ଘରେ ଥିଲା ଗାଡ଼ି, ଅପରାଧ ଘଟିଲା ଝାଡ଼ଖଣ୍ଡରେ। ପୋଲିସ ଆସିଲେ, ଘରେ ଚଢ଼ାଉ କଲେ, କିନ୍ତୁ ବଞ୍ଚେଇଦେଲା ସିସିଟିଭି। ଏମିତି ଏକ ଘଟଣା ଭୁବନେଶ୍ୱରରେ ଘଟିଛି, ଯାହା ସମସ୍ତଙ୍କୁ ହତଚକିତ କରିବ, ସମସ୍ତଙ୍କୁ ସଚେତନ କରିବ। ଘରେ ଗାଡ଼ି ଛିଡ଼ା ହେଇଥିଲା, ଅପରାଧ କିନ୍ତୁ ଝାଡ଼ଖଣ୍ଡରେ ଘଟିଲା। ପୋଲିସ ଖୋଜାଖୋଜି କରି ଆସି ପହଞ୍ଚିଲେ ଘରେ ଏବଂ ଘରୁ ଯେତେବେଳେ ଜାଣିବା ପାଇଁ ପାଇଲେ ଗାଡ଼ି ଦୀର୍ଘ ଦିନ ଧରି ଘରୁ ବାହାରି ନାହିଁ। ଯେଉଁ ବ୍ୟକ୍ତିଙ୍କର ଗାଡ଼ି ସିଏ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଘଟଣା କ'ଣ ଥିଲା? ଯେତେବେଳେ ଝାଡ଼ଖଣ୍ଡ ପୋଲିସ ଆସିଲା, କ'ଣ ପାଇଁ ଆସିଥିଲା? ଆପଣଙ୍କ ଗାଡ଼ି କେଉଁଠି ଥିଲା? କେଉଁ ଅଭିଯୋଗ ଆଧାରରେ ଆସିଥିଲା?
ଦେଖନ୍ତୁ, ଘରେ ଗାଡ଼ି ମୋର ଥିଲା, ବାଇକ୍ଟା ମୋର ଘରେ ଥିଲା। ଆଉ ଝାଡ଼ଖଣ୍ଡରେ ସେଇ ଗାଡ଼ି number, same model, same colour। ମାନେ ଗୋଟେ ଗାଡ଼ିକି ଜଣେ କହିଲେ ତ ନମ୍ବର ଚେଞ୍ଜ କରିବ, କିନ୍ତୁ ସେ ଗାଡ଼ି ନମ୍ବର, କଲର୍ ଆଉ ମଡ଼େଲ୍ ପୁରା ତିନିଟା ଯାକ ସେମ୍। ଆଉ ଖାଲି ନମ୍ବର ପ୍ଲେଟ୍ଟା କ'ଣ ମୋର ଡିଜିଟାଲ୍ ନମ୍ବର ଥିଲା, ଯେଉଁଟାକି ଆମର ନୂଆ ଡିଜିଟାଲ୍ ନମ୍ବର ହେଉଛି ଗଭର୍ଣ୍ଣମେଣ୍ଟର। ଆଉ ସେମାନେ କ'ଣ କରିଥିଲେ, ଡୁପ୍ଲିକେଟ୍ ନମ୍ବର ଲଗାଇଥିଲେ, ଖାଲି ନମ୍ବର ଲେଖା ହେଇଥିଲା, ଷ୍ଟିକରିଂ ହେଇଥିଲା। ତ ସେଇ ହେବା ଦ୍ୱାରା କ'ଣ ନା ଝାଡ଼ଖଣ୍ଡ ପୋଲିସ ହଠାତ୍ ଆସି ମୋ ଘରେ, ଗାଁରେ ଘରେ ପହଞ୍ଚିଗଲେ। ଆଉ ଘରେ ପ୍ୟାନିକ୍ ହେଇଗଲେ, 7-8 ଜଣ ପୋଲିସ, ପୁଣି ବାହାର ଷ୍ଟେଟ୍ର, ତା ସହିତ ଇନଫୋଭାଲି ଥାନା ମଧ୍ୟ ଥିଲେ ସହଯୋଗରେ ଆମର। ଯେହେତୁ ଓଡ଼ିଶା ଷ୍ଟେଟ୍ ଆସିଥିଲେ, ଓଡ଼ିଶା ପୋଲିସ ମଧ୍ୟ ତାଙ୍କ ସହିତ ଥିଲେ। ମୋତେ ଫୋନ୍ କଲେ ଘରେ, ଟେନସନ୍ ହେଇକି କହିଲେ କ'ଣ ହେଇଛି, ପୋଲିସ ଆସିଛନ୍ତି ଘରକୁ। ମୁଁ ଅଫିସରେ ଥିଲି, ଅଫିସରୁ ଯାଇ ଘରେ ପହଞ୍ଚିଲି। ଆଉ ମୁଁ ହଠାତ୍ ବାଇକ୍ଟା ମୋର ଅଫିସରେ ଥିଲା, ମୁଁ କାର୍ ନେଇକି ଯାଇଥିଲି। ମୁଁ ଯେତେବେଳେ ପହଞ୍ଚିଲି, ମୋତେ କହିଲେ ଆପଣ ଆସନ୍ତୁ, ଥାନାକୁ ଯିବା, ଆଉ ତା ସହିତ ବାଇକ୍ଟା ଆଣନ୍ତୁ। କିନ୍ତୁ ଯେହେତୁ ଇନଫୋଭାଲି ପୋଲିସର କିଛି ସଦସ୍ୟ ଚିହ୍ନିଥିଲେ ମୋତେ, ସେମାନେ କହିଲେ ନାଇଁ ନାଇଁ, ସେ ଜଣେ ସମାଜସେବୀ। ଆଉ ତାଙ୍କ ମୁଁ କହିଲି ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ଆପଣ କୁହନ୍ତୁ ସବୁ ମାନେ କ'ଣ ଘଟଣା ଘଟିଛି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି। ଯଦି କିଛି ତ୍ରୁଟି ଥିବ ନିହାତି ଭାବେ ଆପଣ ଆଇନର ଆଶ୍ରୟ ନେବେ, କିଛି ଅସୁବିଧା ନାହିଁ। ସେଇଠୁ ସେ କ'ଣ କଲେ ନା ଯାଞ୍ଚ କଲେ, ମୋତେ ଦେଖେଇଲେ ଭିଡ଼ିଓଟି, ଗାଡ଼ିର ଫଟୋ ଦେଖେଇଲେ, ଗାଡ଼ିର ଭିଡ଼ିଓ ସିସିଟିଭି କ୍ୟାମେରା ଯେଉଁ ଲାଗିଛି ଝାଡ଼ଖଣ୍ଡରେ, ସେମାନେ ଦେଖେଇଲେ ମୋତେ ତାକୁ। ଆଉ ଆପଣଙ୍କ ଗାଡ଼ି ନମ୍ବର, ଗାଡ଼ି ମଡ଼େଲ, ଗାଡ଼ି କଲର୍ ସବୁ ସେମ୍, କିନ୍ତୁ ବ୍ୟକ୍ତି ଦୁଇ ଜଣ ଅଲଗା ଅଛନ୍ତି। ଆଉ ଝାଡ଼ଖଣ୍ଡରେ ଗୋଟେ ବରିଷ୍ଠ ପୋଲିସ ଅଧିକାରୀଙ୍କ ବନ୍ଧୁଙ୍କ ଘରୁ ବନ୍ଧୁଙ୍କର ଚେନ୍ ସ୍ନାଚିଂ ହେଇଛି, ତା ସହିତ ସେ ରୋଡ଼ରେ ଦୁଇ ଚାରି ଜଣଙ୍କର ସ୍ନାଚିଂ ହେଇଛି, ଚୋରି ହେଇଛି। ଆଉ ଦୁଇଟି ଗାଡ଼ି, ଗୋଟେ ଇଟାର ଗାଡ଼ି ଆଉ ଗୋଟେ ବୌଦ୍ଧର ଗୋଟେ ଲୋକର ବ୍ୟକ୍ତି, ଆମ ଓଡ଼ିଶାର ବୌଦ୍ଧ ଜିଲ୍ଲାର ଗୋଟେ ଗାଡ଼ି ଲୋକଙ୍କର, ଜି ଉଦୟଗିରି ସେ ଏରିଆର ଗୋଟେ ଗାଡ଼ି ଥିଲା। ଦୁଇଟା ଗାଡ଼ିର ହେଇଥିଲା ଓଡ଼ିଶାର ନମ୍ବର, କିନ୍ତୁ ଝାଡ଼ଖଣ୍ଡରେ ଚୋରି ହେଇଛି। କିନ୍ତୁ ସେଇ ଡେଟ୍ରେ ମୋ ଘରେ ଗାଡ଼ି ଥିଲା, ତାର ସିସିଟିଭି କ୍ୟାମେରା ଲାଗିଥିଲା, ମୋ ଘରେ କ୍ୟାମେରା ଲାଗିଛି, ତାକୁ ମଧ୍ୟ ତଥ୍ୟ ମୁଁ ଦେଲି ସମ୍ପୂର୍ଣ୍ଣ ପୋଲିସ କି, ଗାଡ଼ି ମଧ୍ୟ ଆଣି ଦେଖେଇଲି ଥାନାରେ। ଇନଫୋଭାଲି ଥାନାକୁ ଗଲି, ଆଇଆଇସି ଗୋଟେ ଲିଖିତ ଅଭିଯୋଗ ମଧ୍ୟ କଲି, ମୋ ଗାଡ଼ି ମୋ ଘରେ ଥିଲା ଆଜ୍ଞା, ମୋ ଗାଡ଼ି ନାଁରେ ଚୋରି ହେଇଛି ଝାଡ଼ଖଣ୍ଡରେ କହିକି। ଆଇଆଇସି ମଧ୍ୟ ଦେଖିଲେ, ସକ୍ ହେଇଗଲେ, ଏମିତି ମାନେ ଓଡ଼ିଶାର ଗାଡ଼ି ଓଡ଼ିଶାରେ ଚୋରି ହୁଏ ଦେଖିଛନ୍ତି ମାନେ ଅନ୍ୟ ଜାଗାରେ, କିନ୍ତୁ ମାନେ ଅନ୍ୟ ରାଜ୍ୟରେ ଚୋରି ହେବା ଗୋଟେ ସକ୍ ହେଇଗଲେ। ତ କେମିତି ସେ ତଥ୍ୟ ପାଇଲେ, କିଏ ଗୋଟେ ସମ୍ପୃକ୍ତି ରହୁଛି, ନହେଲେ ଗାଡ଼ି same number, same model, same colour କେମିତି ହେବ? ନିହାତି ଭାବରେ ଗୋଟେ ଗାଡ଼ି ସୋରୁମ୍ କିମ୍ବା ଗାଡ଼ିର ଡିଲର କିମ୍ବା ଗାଡ଼ି କମ୍ପାନୀ ତରଫରୁ କିଏ ଗୋଟେ ନିହାତି ଭାବେ ଥିବ ନା, ସେଇଭଳିଆ ଯଦି ଇନଫର୍ମର ନଥାନ୍ତି ଏସବୁ ଜିନିଷ ହେବା ସମ୍ଭବପର କଥା ନୁହେଁ।
ସିସିଟିଭି ବଞ୍ଚେଇଦେଲା କି ଜେଲ୍ ଯିବାରୁ?
ନିହାତି ଭାବରେ ଦେଖନ୍ତୁ, ଗୋଟେ ସାଧାରଣ ପରିବାର, ସାଧାରଣ ଲୋକଟା ହେଇଥିଲେ ଆଗ ତ ତାକୁ ଝାଡ଼ଖଣ୍ଡ ପୋଲିସ ନେଇଥାନ୍ତା। ସେ ତ କହିଲେ ଯିବାକୁ, ଯଦି ମୋ ପାଇଁ ସିସିଟିଭି କ୍ୟାମେରା ନଥାନ୍ତା ମୁଁ ଯାଇଥାନ୍ତି ଝାଡ଼ଖଣ୍ଡ ଥାନାକୁ ଯାଇଥାନ୍ତି, ସେଠି କୋର୍ଟରେ ହାଜିର ହେଇଥାନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ ଚୋର ଧରା ପଡ଼ିଥାନ୍ତେ ତାପରେ ମୁଁ ନିର୍ଦ୍ଦୋଷରେ ଖଲାସ ହେଇପାରିଥାନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ ଯେତେବେଳେ ହେଇଥାନ୍ତା କେତେ ସଫର ହେଇଥାନ୍ତା, କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେ କେତେ ଥର ଥାନାକୁ ଦୌଡ଼ିଥାନ୍ତା। କିନ୍ତୁ ଆମ ଏଇଠି ପାଖାପାଖ ଅଞ୍ଚଳ ନୁହଁ, ଝାଡ଼ଖଣ୍ଡ ଯିବାକୁ ପଡ଼ିବ। ତ ଗୋଟେ ସାଧାରଣ ପରିବାର ଯେତେବେଳେ ଏସବୁ ଜିନିଷରେ ସମ୍ପୃକ୍ତି ହୁଏ କି କୌଣସି ଭୁଲବଶତଃ ତାକୁ ଗିରଫ କରାଯାଏ, ସେ ତାହେଲେ ଦଣ୍ଡ ଭୋଗି ସାରିବ, ତାପରେ ନିର୍ଦ୍ଦୋଷରେ ଖଲାସ ହେଲେ ଲାଭ କ'ଣ ଆଜ୍ଞା?
କେତେ ଭୟଭୀତ ହେଇଯାଇଥିଲେ ଯେତେବେଳେ ପୋଲିସ ଆସି ପହଞ୍ଚିଥିଲେ ଘରେ? ଝାଡ଼ଖଣ୍ଡ ପୋଲିସ ତା ସହିତ ଓଡ଼ିଶା ପୋଲିସ ସହଯୋଗ କରୁଛି, ଏକାଥରେ ମେଞ୍ଚାଏ ପୋଲିସ ଆସିଛନ୍ତି, କେତେ ଭୟଭୀତ ଥିଲେ?
ନାଇଁ ଦେଖନ୍ତୁ, ଭୟଭୀତ ମୁଁ ହେବିନି, କାରଣ ମୁଁ ତ କିଛି କରିନି ନା, ଭୟଭୀତ କାହିଁ ହେବି? ଆଉ ଏସବୁ ଉପରେ ମୁଁ ଜାଣିଛି ଅଲରେଡ଼ି, ଯେତେ ସେ କହିଲେ ମୁଁ ଜାଣିଛି ଏସବୁ ଜିନିଷ ହେଇଛି ଅଲରେଡ଼ି। ଗୋଟେ ଥାନାରେ ଗାଡ଼ି ଥିଲା, ଗୋଟେ ଇଣ୍ଡିକା ନାଁରେ ଅଲଗା ଜାଗାରେ ଚୋରି ହେଇଛି, ବାଇକ୍ରେ ନମ୍ବର ପ୍ଲେଟ୍ ଲାଗି ଚୋରି ହେଇଛି, ଏସବୁ ଆମେ ଆଗରୁ ଦେଖି ସାରିଛୁ ଅଲରେଡ଼ି। ତ ଆମକୁ ଭୟଭୀତ ହେବାର କୌଣସି ଜିନିଷ ନାହିଁ, କାରଣ ଆମେ ତ ଚୋରି କରିନୁ ନା। ତ ଯେଉଁମାନେ ଚୋର ସେମାନେ ଭୟଭୀତ, କିନ୍ତୁ ଗୋଟେ ଚତୁରତା ସହିତ ଏଇ ଯେଉଁ ଜିନିଷ କରୁଛନ୍ତି, ଆମର ଆପଣ ଡିଜିଟାଲ ନମ୍ବର ଯେଉଁ ହେଲା, ନମ୍ବର ପ୍ଲେଟ୍ ସବୁ ଭାରତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ହେଇଗଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବା ପରେ ମଧ୍ୟ ଯଦି ଏସବୁ ଜିନିଷ ଘଟୁଛି ତାହେଲେ ଇଏ ବିଫଳ ହେଇଛି ହାଇ ସିକ୍ୟୁରିଟି ନମ୍ବର। ଯଦି ଆପଣଙ୍କର ପୋଲିସର ପେଟ୍ରୋଲିଂ ଠିକ୍ ଥାନ୍ତା, ସାର୍ ଓଡ଼ିଶାରେ ନୁହଁ ଭାରତବର୍ଷ ସବୁଠି, ଓଡ଼ିଶାରେ ବି ଯେଉଁ ସ୍ନାଚିଂ ହେଉଛି ଆଜ୍ଞା, ୱେଷ୍ଟବେଙ୍ଗଲ ଲୋକ ଆସି ସ୍ନାଚିଂ କରିକି ଏଠୁ ପଳାଉଛନ୍ତି। ଆପଣ ୱେଷ୍ଟବେଙ୍ଗଲ ପୋଲିସ ଯିବ କି? ଗୋଟେ ସାଧାରଣ ପରିବାର ଯେତେବେଳେ ଗରିବ ପରିବାରର ଗୋଟେ ଲୋକ ଚୋରି ହେଉଛି, ପୋଲିସ ଯିବ କି 10,000 20,000 50,000 ଟଙ୍କା ସୁନା ଜିନିଷ ପାଇଁ ନା ସ୍ନାଚିଂ ପାଇଁ ଯିବ? ଲୋକ ଜୀବନ ମଧ୍ୟ ଯାଉଛି, ଯେତେବେଳେ ଚେନ୍ ଛିଡ଼େଇକି ପଳାଉଛନ୍ତି ଲୋକ ପଡ଼ିକି ସେଠି ମରି ବି ଯାଉଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଉଛି, ସେ କେସରେ ଯିବ? ଯେତେବେଳେ ବରିଷ୍ଠ ଅଧିକାରୀ, ଆଇନଜୀବୀ କି ଆପଣ ପୋଲିସ ଅଧିକାରୀ ହେଉ କିମ୍ବା ନେତା ମନ୍ତ୍ରୀଙ୍କର ହେଉଛି, ସେତେବେଳେ ପୋଲିସ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି ପ୍ରପରଲି। ନହେଲେ ଝାଡ଼ଖଣ୍ଡରୁ ଆସିଥାନ୍ତେ, ଯଦି ସେ ପୋଲିସ ଅଧିକାରୀ ନ ହେଇଥାନ୍ତେ ଝାଡ଼ଖଣ୍ଡରୁ ସାଧାରଣ ଲୋକ ପାଇଁ ଆସିଥାନ୍ତେ କି ପୋଲିସ?
କଥା ଉଠୁଛି, ଆପଣ ବି ଦେଖିଥିବେ ଓଡ଼ିଶାରେ ମଧ୍ୟ ଯେଉଁ କଥା କହିଲେ ସମାନ ଘଟଣା ଅନେକ ଘଟୁଛି, ଯେଉଁମାନେ କି ୱେଷ୍ଟବେଙ୍ଗଲ ଗାଡ଼ି ଝାଡ଼ଖଣ୍ଡ ଗାଡ଼ି ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କ ନମ୍ବର ଓଡ଼ିଶା ନମ୍ବର ଥିଲା, କିନ୍ତୁ ଝାଡ଼ଖଣ୍ଡରେ ଚୋରି ହେଲା। ଯେହେତୁ ଆପଣ ସିସିଟିଭି ଲଗାଇଥିଲେ ବଞ୍ଚିଲେ। ସମାନ ଜିନିଷ ଯେତେବେଳେ ଓଡ଼ିଶାରେ ହେଉଛି, ସମାନ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ନମ୍ବର ଲଗେଇ, ଯେଉଁ କଥା ପୋଲିସ ସବୁବେଳେ କହୁଛି ବାହାର ଚୋର ବାହାର ଲୋକ ଚୋରି କରୁଛନ୍ତି, କେଉଁଠି ନା କେଉଁଠି ଓଡ଼ିଶାର ଲୋକ ସେମିତି କରୁଥାଇପାରନ୍ତି ତ?
ନାଇଁ, ଏଥିରେ କିଛିଟା ଗାଡ଼ି ସୋରୁମ୍ ସହିତ ମୋ ବ୍ୟକ୍ତିଗତ ମତ ଏଇଟା, କିଛିଟା ସୋରୁମ୍ କିମ୍ବା କମ୍ପାନୀର ଯେଉଁ ଏମ୍ପ୍ଲୟି ରହୁଛନ୍ତି ତାଙ୍କର ଗାଡ଼ି, ମତଲବ ସପୋଜ୍ ଗୋଟେ ଗାଡ଼ି ଆପାଚି ଅଛି କି ବୁଲେଟ୍ ଅଛି କିଛି ଅଛି, ସେଇ ନମ୍ବର ଦେଖୁଛନ୍ତି, ସେଇ କଲର୍, ସେଇ ଗାଡ଼ି ନମ୍ବର କେଉଁ କଲର୍ ଅଛି ତାକୁ ତର୍ଜମା କରିକି ନମ୍ବର ତାଙ୍କୁ ଦେଉଛନ୍ତି, ଏଇ ଗାଡ଼ି ଏଇ କଲର୍ ଅଛି, ସେଇ ନମ୍ବର ଗାଡ଼ି ଆଣିକି ସେ ସେଇ ନମ୍ବର ଲଗାଉଛନ୍ତି, ସେଇ କଲର୍ ସେଇ ମଡ଼େଲ୍ ଥିବ କରିକି ଏଠି କରୁଛନ୍ତି, ଯାହାଦ୍ୱାରା ଧରା ପଡ଼ିବା ଟିକେ କଷ୍ଟକର ହେଇପାରେ। ଆଉ ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜଜନକ, ମତଲବ ଚ୍ୟାଲେଞ୍ଜ ହେଇଯାଉଛି ଧରିବା ପାଇଁ ଚୋରକୁ, କାହିଁକିନା ଯେତେବେଳେ ଗାଡ଼ି ନମ୍ବର ମିଳେ ତ ସେଇ ଲୋକକୁ ସିଏ ଧରିବେ, କିନ୍ତୁ ସେ ଲୋକ ଚୋରି କରିନଥିବ ଆଉ ଚୋର ତାର ଅଏସ କରୁଥିବ ପଇସା ନେଇକି ଲକ୍ଷ ଲକ୍ଷ ଟଙ୍କା। ତ ପୋଲିସ ନିହାତି ଭାବରେ ଚ୍ୟାଲେଞ୍ଜ ଭାବରେ ନେଉଛି, ଗ୍ରହଣ କରୁଛି। ଯଦି ଏଭଳି ଭାବରେ ଚୋରଙ୍କୁ ଧରୁଛନ୍ତି ପୋଲିସ, ତ ଏମିତି ଗୋଟେ କଠିନ ଦଣ୍ଡ ଦିଅନ୍ତୁ ଆଇନ ଅନୁସାରେ, କାରଣ ପୋଲିସକି ବି ସେ ହଇରାଣ କଲେ ନା, ତ ପୋଲିସ ସେଠି ଜାଗ୍ରତ ହେଇଯିବା କଥା। ଏଭଳି ଚୋରକୁ ଏମିତି କିଛି ପନିସମେଣ୍ଟ ଦେବେ ଯେଉଁଟାକି ଅନ୍ୟ ଚୋର ଜଣେ ଏଭଳି ଚୋରି କରିବା ପୂର୍ବରୁ ଭୟଭୀତ ହେବେ ଆଉ ଚୋରି କରିବା ପୂର୍ବରୁ ଡରିବେ ମଧ୍ୟ।
ନିଶ୍ଚିତ ଭାବେ ଯେଉଁମାନେ ଘରେ ବେଧଡ଼କ ଭାବେ ନିଜ ଗାଡ଼ି ରଖିଦେଉଛନ୍ତି, ସାବଧାନ ହେଇଯାଆନ୍ତୁ, ସତର୍କ ହୁଅନ୍ତୁ। ଆପଣଙ୍କ ଗାଡ଼ି ନମ୍ବରର ମଧ୍ୟ ନକଲ କରି କିଏ କେଉଁଠି ଅପରାଧ ଘଟାଇବ, ଆଉ ଦରକାର ପଡ଼ିଲେ ଆପଣ ଜେଲର ଚାରି କାନ୍ଥ ଭିତରକୁ ଯାଇପାରନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ଶରଦ ରଞ୍ଜନ, ଓଡିଶା ରିପୋର୍ଟର।